Bastard! Bloody bastard! Society କହୁଛି ଆମେ ସବୁ ବାଷ୍ଟାର୍ଡ। ଆମର ଘର ନାହିଁ, ଦ୍ୱାର ନାହିଁ, ବାପା ମା କେହି ନାହାନ୍ତି। ହେଲେ ଆମେ ଚାହିଁଥିଲୁ ଗଢ଼ିବୁ ଏକ ନୂଆ ଦୁନିଆ, ଯୋଉଠି ନଥିବ ଏକ୍ସପ୍ଲଏଟେସନ, ଯୋଉଠି ନଥିବ କରାପସନ। ଆଉ ଯୋଉମାନେ ଏସବୁ କରୁଛନ୍ତି ନା, ଦୁନିଆରେ ତାଙ୍କୁ ମୁଖା ଖୋଲି କହିଦେବୁ, "Kill these people, shoot them, hang them." କିନ୍ତୁ ଆଜି କଣ ହେଇଗଲା?
ନମସ୍କାର। ଏଟିଭି ଓଡ଼ିଶା ଲାଇଭର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କପେ ଚା ଦୁଇ ପଦ କଥାକୁ ସ୍ୱାଗତ ଜଣାଉଛି ମୁଁ ଅର୍ପିତା। ଆଜି ପୁଣି ମୁଁ ଆପଣଙ୍କ ପାଖରେ ଆସି ପହଞ୍ଚି ଯାଇଛି। ସାଙ୍ଗରେ ନେଇକି ଆସିଛି କାହାକୁ ଜାଣିଛନ୍ତି? କହୁଛି। ଗୋଟେ ନୁହଁ, ଦୁଇଟା ନୁହଁ, ଏକାବେଳେ ପାଞ୍ଚ ପାଞ୍ଚଟି ଭାଷାରେ ସେ କରିଛନ୍ତି ଚଳଚ୍ଚିତ୍ର। ସବୁଠି ନିଜର ଅଭିନୟର ସେ ନିପୁଣତାରେ ସେ ଦର୍ଶକଙ୍କର ମନ ଭିତରେ ଗୋଟେ ଅଲଗା ପ୍ରକାର ଘର କରିଛନ୍ତି। ସବୁଠି ତ ନାୟକମାନଙ୍କର ଚର୍ଚ୍ଚା ହୁଏ, କିନ୍ତୁ ଆପଣମାନେ ବି ଜାଣିଛନ୍ତି, ଯେକୌଣସି କାହାଣୀ ହଉ, ନାୟକ ଅଛି ମାନେ ଖଳନାୟକ ତ ନିହାତି ଭାବରେ ଥିବ। ଖେଳୁଥିଲେ, ସାଙ୍ଗମାନଙ୍କ ସହିତ ଯାଇଥିଲେ ବଣଭୋଜି କରିବା ପାଇଁ। ବଣଭୋଜିରୁ ଆଜି ଆମମାନଙ୍କ ଗହଣରେ କେବଳ ଖଳନାୟକ ହିସାବରେ। ଚାଲନ୍ତୁ କଥା ହବା। ଆମ ସହିତ ଆଜି ଅଛନ୍ତି ଅସିତ ପତି। ନମସ୍କାର।
ନମସ୍କାର।
ଦାଦା, କେମିତି ଅଛନ୍ତି?
ଭଲ ଅଛି।
ଦେହ କେମିତି ଅଛି?
ଦେହ ଠିକ ଅଛି।
ଏବେ ବି ସେମିତି ୟଙ୍ଗ ଦେଖାଯାଉଛନ୍ତି?
ୟଙ୍ଗ ତ ରହିବା ପାଇଁ ପଡ଼ିବ, ଏ ଲାଇନ୍ ତ ସେୟା ନା।
ଲାଇନ୍ ସେୟା ହେଲେ ବି ମୁଁ ମୋ ହିସାବରେ ଦର୍ଶକ ମାନେ ବି ଜାଣିଥିବେ, ଆମେ ଛୋଟରୁ ବୋଧେ ଆପଣଙ୍କୁ ଏମିତିଆ ଦେଖାଯାଉଛନ୍ତି ଦେଖୁଛୁ। ବୟସଟା କଣ ଆପଣଙ୍କ ପାଖରେ ରହିଯାଇଛି?
ନାଇଁ, ଚେଷ୍ଟା କରୁଛି ରଖିବା ପାଇଁ। ଯଦି ରହିଯାଇଥିବ ରହିଯାଇଥିବ, ଆଉ ଆପଣମାନେ କହୁଛନ୍ତି।
କେତେ ହେଲା ବୟସ?
ମୋର ଏବେ ଏଇ ମେ 5ରେ 74+ ହେଲା।
ବାପରେ! ଦର୍ଶକ ବନ୍ଧୁ, ବିଶ୍ୱାସ ହଉଛି? 74 ଇୟର୍ସ। ପୁରା ଲାଗୁଛି ଯେମିତି ପାଖରେ ଜଣେ 40-45 ଇୟର୍ସର ଜଣେ ଭାଇ ବସିଛନ୍ତି ଆଉ ମୁଁ ତାଙ୍କ ସହିତ କଥା ହଉଛି। ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥିଲେ ଫୁଟବଲରେ। କେମିତି ଫୁଟବଲରୁ ଏ ଜର୍ଣ୍ଣି?
ଦେଖନ୍ତୁ, ଖେଳ ଆଉ ଏଇ ଖଳ, ଇଏ ହେଉଛି ଦୁଇଟି ସମାନ୍ତର ସରଳରେଖା। ଖେଳ ଆଉ ଖଳ, ଖେଳରୁ ଯେଉଁ ଖଳକୁ ଆସିଛି ମୁଁ, ଏଇ ଯେ ଦୁଇଟି ସମାନ୍ତର ସରଳରେଖା ମୋର ଏଇ କପାଳରେ ଲେଖା ହେଇଯାଇଛି ବୋଧେ। ସେଥିପାଇଁ ମୁଁ ଏ ଜାଗାକୁ ପଳେଇ ଆସିଛି କିଛି ନ ଜାଣିକି, ନ ଶିଖିକି। ମୁଁ ଗୋଟେ କଳାକାର ଯିଏକି ମୁଁ କିଛି ଶିଖିନଥିଲି। ଆଜି ଯେଉଁମାନେ ବି ଆସୁଛନ୍ତି, ସେମାନେ କିଛି ଶିଖିକି ଆସିଛନ୍ତି, କିନ୍ତୁ ମୁଁ କିଛି ଶିଖିନି। ମୁଁ ଜିରୋ ଜିରୋରୁ ପଳେଇ ଆସିଥିଲି ଏଇ ଅଭିନୟ ଜଗତକୁ। ସିଏ ବି ଏକ ଅକସ୍ମାତ ମାନେ ଘଟଣା, ଯେଉଁ ଘଟଣାଟା କହିଲେ ଆପଣମାନେ ଜାଣିପାରିବେ ଯେ କେମିତି କ'ଣ ପାଇଁ ଆସିଲି। ମୁଁ ଦର୍ଶକ ହିସାବରେ ଠିଆ ହେଇଥିଲି ଗୋଟେ ସୁଟିଂ ଜାଗାରେ। ଉତ୍ତମ ମହାନ୍ତି ଆଉ ମହାଶ୍ୱେତା ଦୁଇ ଜଣ ଆକ୍ଟିଂ କରୁଥିଲେ। ଦୁଇ ଜଣ ସାରା ମୋର ଚିହ୍ନା ପରିଚୟ ଏବଂ ଉତ୍ତମ ମୋର ବେଷ୍ଟ ଫ୍ରେଣ୍ଡ ଥିଲା। ତ ବାଇ ଦି ବାଇ, ସେ କଲେଜ ସିନ୍ ଚାଲିଥିଲା, ଜୋରସୋର କଲେଜ ସିନ୍ ଚାଲିଛି। ଡାଇରେକ୍ଟର କୁମାର ଆନନ୍ଦ, ପାପା ଆନନ୍ଦ ତାଙ୍କ ଡାକରା, ସିଏ ଥିଲେ। ଯାହା ବି ହଉ, ସେ ସୁଟିଂ ଯାହା ବି ଚାଲିଛି, ସବୁବେଳେ ଡାଇରେକ୍ଟର ଟିକେ ମୋତେ ଚାହୁଁଥିଲେ। ମୋର ଫିଗାର ସେତେବେଳେ ଖୁବ୍ ଭଲ ଥିଲା, ଯେଉଁଥିପାଇଁ କି ସିଏ ବୋଧେ ମୋତେ ଚାହୁଁଥିଲେ। ମୁଁ ସେଟାକୁ ତାଙ୍କୁ ଦେଖିଲି ଯେ ସେ ମୋତେ ଚାହୁଁଛନ୍ତି। କିନ୍ତୁ ଲଞ୍ଚ ଆୱାର ହେଲା ଯେତେବେଳେ, ସେତେବେଳେ ଉତ୍ତମ ମହାନ୍ତି ଆମ ପାଖକୁ ପଳେଇ ଆସିଲା, because ଆମ ଫ୍ରେଣ୍ଡ ସିଏ। ଆମେ ଦୁଇ ଚାରି ପଦ କଥା ହେଲୁ। ଭଲ ମନ୍ଦ ହେଲା ପରେ ଆମେ ସବୁ ଚାଲିଗଲୁ ପୁଣି ପିକନିକ୍ ସ୍ପଟକୁ। ସେଟା ହେଉଛି ଜଟଣୀରେ ସୁଟିଂ ଚାଲିଥିଲା ବୋଧେ, ସେଟା ହେଉଛି ବରୁଣୀରେ ଆମର ବରୁଣୀ ପାହାଡ଼ ପିକନିକ୍।
ବରୁଣେଇ ପାହାଡ଼।
ତ ଆମର ଯେତେବେଳେ ଖିଆପିଆ ସରିଗଲା, ସରିଗଲା ପରେ ଆମେ ଯେତେବେଳେ ବାହାରୁଥିଲୁ ଘରକୁ ଜଷ୍ଟ, ସେତେବେଳେ ମୁଁ ଦେଖିଲି ଉତ୍ତମ ମହାନ୍ତି ଏବଂ ସେ ଯେଉଁ ଡାଇରେକ୍ଟର, ସେ ଦୁଇ ଜଣ ଆସିଲେ। ଆମ ଭାଷାରେ ଟିକେ, ଆମେ ଯେ ବାରିପଦିଆ ତ ବାରିପଦିଆ ଭାଷାରେ ସେ ମୋତେ କହିଲା, "କେତେବେଳେ ବାହାରିବ?" ମୁଁ କହିଲି, "ସାଇ, ବର୍ତ୍ତମାନ ସବୁ ବାହାରିବ।" "ତୁ ରହିଯା।" ମୁଁ କହିଲି, କ'ଣ ପାଇଁ? ତୁ ଆକ୍ଟିଂ କରିବୁ? ବୋଲେ, ତୁ କହୁଛୁ ମୁଁ ଆକ୍ଟିଂ କରିବି? ତୁ ମୋ କଥା ଜାଣିନୁ କି? ମୋ ଜୀବନରେ ଆକ୍ଟିଂ ଫାକ୍ଟିଂ କି ଜାଣେନି। ସେଠୁ ହଠାତ୍ ଇଣ୍ଟରଫେୟାର କଲେ କିଏ? ଡାଇରେକ୍ଟର।
ତମେ କରିପାରିବ। ମୋର ସେଠି ଦେହଟା ଖାଲି କେମିତି ହେଇଗଲା ଯେ ମୁଁ ପ୍ରକୃତ ସେ ଲୋକ କିଏ, ଯେମିତି ଭଗବାନ ଲାଗିଲା। ତ ତମେ କରିପାରିବ ଯେଉଁ କଥାଟା କହିଲେ, ସେଇଥିରେ ମୁଁ ଟିକେ ସାରେଣ୍ଡର ହେଇଗଲି। ସେଠୁ ମୋତେ ସେ ବୁଝେଇ ଦେଲେ ଯେ ତୁମେ କଲେଜରେ ପାଠ ପଢ଼ୁଛ? ବୋଲେ ହଁ, କଲେଜରେ ମୁଁ ପଢ଼ୁଥିଲି। ନା, ଉତ୍ତମ ମହାନ୍ତି ସାଙ୍ଗରେ ପଢ଼ୁଥିଲ? ହଁ, ଉତ୍ତମ ମହାନ୍ତି ମୋର ଟିକେ ଜୁନିୟର ଥିଲା। ତ ଏକା କଲେଜରେ ପାଠ ପଢ଼ୁଥିଲୁ କିନ୍ତୁ ନା, ସପୋଜ ଆପଣଙ୍କ ସାହି କିମ୍ବା ଆପଣଙ୍କ ପାଡ଼ା କିମ୍ବା ଆପଣଙ୍କ ଏରିଆରୁ ଗୋଟେ ଝିଅ ପାଠ ପଢ଼ୁଛି ସେଇ କଲେଜରେ, ତ ସେ କଲେଜରେ ପାଠ ପଢ଼ୁଛି, ଆଉ ଗୋଟେ ପିଲା ତା ସାଙ୍ଗରେ ଦୁଷ୍ଟାମି କରୁଛି, ତାକୁ କ'ଣ କରିବ? ଫାଡ଼ିଦେବି ଶଳାକୁ। ମୁଁ କହିଲି, ଫାଡ଼ିଦେବି ଶଳାକୁ। ଖାଲି ଶଳାଟା କହିବନି, ବାକି ଯାହା ଡାଇଲଗ୍ ପାଟିରୁ ବାହାରିବ ତୁମେ କହିବ। ଭାଇ ଦି ଭାଇ, ମୁଁ ଗଲି, ସେଇ ସାର୍ଟ ପ୍ୟାଣ୍ଟ ପିନ୍ଧିଛି, ସେଇଆ ପିନ୍ଧିଛି, ଗଲି, ସେଇଠି ସର୍ଟ ଦେଲି। କଲେଜ ଏନଭାରମେଣ୍ଟ ସବୁ ଚାଲାଚୁଲି କଲେ। ତାପରେ ମହାଶ୍ୱେତାକୁ ଉତ୍ତମ ମହାନ୍ତି ଚାହିଁଲା, ମହାଶ୍ୱେତା ରାଗିକି ପଳେଇଗଲା। ମୁଁ ଡାକିଲି, ଓଇ, ଇଆଡ଼େ ଆସିଲୁ, ଆୟ। ଆସିଲା। କଣ ବେ, ସେ ଝିଅକୁ ତୁ ଏମିତି କ'ଣ ଚାହୁଁଛୁ? ଆଉ ଥରେ ଯଦି ଚାହିଁବୁ ନା, ତୋର ହାତ ଦିଟା କାଟିକି ତାକୁ ଦେଇଦେବି, ବୁଝିଲୁ ବେ? ଚାଲ।
ଆରେ ବାह, ଏଇ ଭଏସରେ ଆଉ ଏଇ ଯୋଉ ଥ୍ରୋ, ଆପଣଙ୍କର ଯୋଉ ଡାଇଲଗର ଥ୍ରୋ, ସେଇଥିରେ ହିଁ ମାନେ ସମସ୍ତେ ଘାୟଲ। ଗୋଟେ ମାନେ ପ୍ରପର ଯୋଉ କୁହନ୍ତି ନେଗେଟିଭ କ୍ୟାରେକ୍ଟର ଆପଣଙ୍କୁ ସୁଟ୍ କରେ।
ସେଇଦିନଠୁ ଭିଲିଆନ ହେଇଯାଇଛି, ଆଉ କ'ଣ କରିବି ଆଉ।
ଗାଳି ଶୁଣନ୍ତି?
ଗାଳି ମାନେ ସେ ତ କୌଣସି ଜିନିଷ ଯଦି ମୁଁ କହିବି ଆପଣମାନଙ୍କର, ମୋର ଯଦି ଗୋଟିଏ କାହାଣୀ ଭିତରେ ଗୋଟେ ଜଗା ହାତରେ ପଗା ଗୋଟେ ପିକ୍ଚର ଥିଲା।
ଆଜ୍ଞା, ପୁରୁଣା ନା ଏବେ ପୁଣି ସେଟା?
ପୁରୁଣା ଜଗା ହାତରେ ପଗା, ଯୋଉଥିରେ ମହମ୍ମଦ ମହସିନ ଡାଇରେକ୍ଟର ଥିଲେ, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଅପରାଜିତା ଆଉ ବୈଶାଳୀ ବୋଲି ଜଣେ ହିରୋଇନ ଗୋଟେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ସେ ପିକ୍ଚରରେ ଆମେ ଯେତେବେଳେ କରିସାରିଲୁ, କରିସାରିଲା ପରେ ସେ ପିକ୍ଚର ଚାଲିଲା। ପ୍ରଥମ 7 ଦିନ ବହୁତ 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 ଲୋକ ହେଲେ। ତ 7 ଦିନ ପରେ ଆମର ଗୋଟେ ଟିମ୍ ବାହାରିଲା, ଡାଇରେକ୍ଟର ଆଉ ଆପଣଙ୍କର producer plus hero, heroine, villain ସବୁ ଆମେ ଯିବା। ଆମେ ଗଲୁ, ଗୋଟେ ମାଧବ ଟକିଜ୍ ଭଦ୍ରକରେ ଚାଲିଥାଏ। ଷ୍ଟେଜ୍ ବି ହେଇଥିଲା, ସବୁ ହେଇଥିଲା। ସମସ୍ତେ ଗଲେ, 2-2 ମିନିଟ୍ କହିଲେ। ମୁଁ ଯେତେବେଳେ ଉଠିଲି ଷ୍ଟେଜକୁ, ମୋତେ ଉଠିବା ପାଇଁ ଦେଲେନି। ସ୍ତ୍ରୀ ଲୋକମାନେ ବହୁତ ଗାଳି ଦେଲେ, ବହୁତ। ଯାହା ଯାହା ୱାର୍ଡ଼ କହିଲେ ସେଟା କହିହେବନି। ଗାଳି ଦେଲେ, କହିଲେ ତୁ ଉଠିବୁନି, ସେ ଗୁଙ୍ଗି ଝିଅକୁ ତୁ ଏତେ ଖରାପ ବ୍ୟବହାର କଲୁ। ସେତେବେଳେ କ'ଣ ହେଇଥିଲା କି ଆକ୍ଚୁଆଲି ରେପ୍ ସିନ୍ ଗୋଟେ ଥିଲା।
ରେପ୍ ଥିଲା, ଆଜ୍ଞା।
ଯୋଉ ରେପ୍ ସିନ୍ରେ ତା ଦେହରେ ମୋ ଦେହ କି କୌଣସି ଜିନିଷ ଟଚ୍ ହେଇନି।
ଏଇଭଳି ଭାବରେ
ମହମ୍ମଦ ମହସିନଙ୍କର ଯୋଉ ଟେକ୍ନିକ୍, ସେ ଟେକ୍ନିକରେ ତା ଦେହରେ ମୁଁ ଟଚ୍ କଲି, କିନ୍ତୁ ରେପ୍ ଏତେ ଭୟଙ୍କର ହେଇଥିଲା, ଯୋଉଥିରେ ପାଇଁକି ଆଜି ଗାଳି ବି ମୁଁ ଶୁଣିଲି। ତାପରେ ଯେତେବେଳେ ମୋତେ ଷ୍ଟେଜକୁ ଉଠିବା ପାଇଁ ଦେଲେନି, ଡାଇରେକ୍ଟର ଆଉ ନିଜେ ମହମ୍ମଦ ମହସିନ ସେ ନିଜେ ଉଠିଲେ, ଉଠିକି କ୍ଷମା ମାଗିଲେ, କହିଲେ ଆଜ୍ଞା, ତାର କିଛି ଦୋଷ ନାହିଁ, ଯାହା ଦୋଷ ମୋର ଅଛି, କାହିଁକି ମୁଁ ଯାହା ଯାହା କହିଛି ସେ ସେୟା ସେୟା କରିଛି। ତେଣୁ ମୋତେ ଯଦି ଆପଣ କ୍ଷମା କରିବେ କ୍ଷମା କରନ୍ତୁ, ନା ମୋତେ ଯଦି ଆପଣ ଇଏ କରିବେ କରନ୍ତୁ, କିନ୍ତୁ ତାକୁ କ୍ଷମା କରିଦିଅନ୍ତୁ। ତାପରେ ମୁଁ ଉଠିଲି, ଦୁଇ ଚାରି ପଦ ଡାଇଲଗ୍ ଶୁଣେଇଲି ଏବଂ ତାପରେ ଏନଭାରମେଣ୍ଟଟା ଟିକେ ଅଲଗା ହେଇଗଲା, ଖୁସି ଲାଗିଲା, ଆସିଲି।
ସେଇଟା ବୋଧେ ଆପଣଙ୍କର ସବୁଠୁ ବଡ ପୁରସ୍କାର ମୋ ହିସାବରେ ଖଳନାୟକ ପାଇଁ।
ସେଟା ତ ନିହାତି ନିଜକୁ ବି ଲାଗିଲା ଯେ ହଁ, ମୁଁ କିଛି କରିଛି।
ଆଜ୍ଞା, ଖଳନାୟକ ଗାଳି ଶୁଣିଲେ ସେ ନିଜେ ଫିଲ୍ କରେ କି ନାଇଁ, ମୁଁ ସକ୍ସେସ୍।
ସେଟା ତ ନିଶ୍ଚୟ, ସେଟା ମୋତେ ଭଲ ଲାଗିଲା ସେଠୁ।
ଆଜ୍ଞା, ଖେଳରେ ଓଡ଼ିଶାକୁ ପ୍ରେଜେଣ୍ଟ କରିଛନ୍ତି।
ଓଡ଼ିଶା ପ୍ରେଜେଣ୍ଟ କରିଛି, ଜୁନିୟର ଇଣ୍ଡିଆରେ ବି ରିପ୍ରେଜେଣ୍ଟ କରିଛି।
ସେଥିରେ ସକ୍ସେସ୍ ନା ଅଭିନୟ ଦୁନିଆରେ ବେଶୀ ସକ୍ସେସ୍?
ଏଇଟା ହେଉଛି ବହୁତ ବଢ଼ିଆ କ୍ୱେଶ୍ଚନ୍ କଲେ ଆପଣ। ଯେ ସେଥିରେ ବି ସକ୍ସେସ୍, ଏଥିରେ ବି ସକ୍ସେସ୍। ଯଦି ଜଣେ ଅଭିନୟ ନ ଜାଣିକି ଆସିକି 200 ପିକ୍ଚର କରିସାରିଲାଣି।
200।
200 ପିକ୍ଚର କରିସାରିଲାଣି। ପାଞ୍ଚଟି ଭାଷାରେ କରିସାରିଛି ମୁଁ। ଓଡ଼ିଆ, ବେଙ୍ଗଲୀ, ହିନ୍ଦୀ, ଝାଡ଼ଖଣ୍ଡୀ, କୁଡ଼ମାଲି, ଏମିତି ପାଞ୍ଚଟି ଭାଷାରେ ମୁଁ କରିସାରିଛି, ଯେଉଁଠିକି ଛୋଟ ବଡ଼ ମିଶିକି ମୁଁ 200 ପିକ୍ଚର କ୍ରସ୍ କରିଗଲିଣି। ଯଦି ଏଇଟା ଆପଣମାନେ କହିବେ, ଦେଖନ୍ତୁ ମୁଁ ଆସିକି ଏତିକି ତ କରିପାରିଛି।
ବହୁତ ଆଚିଭମେଣ୍ଟ ଏଇଟା।
ସେଇଟା ହିଁ ମୋର ବଡ଼ କଥା ନୁହଁ, ସେଇଟା ହିଁ
ଏଇଟା କିଛି ଛୋଟ କଥା ନୁହଁ। ସବୁଠୁ ବଡ କଥା ହେଲା ଆପଣ 79ରେ ବୋଧେ ଥିଲା ଆପଣଙ୍କର ଏଣ୍ଟ୍ରି।
ହଁ, ମୁଁ ସେ ଚିହ୍ନା ଚିହ୍ନା ଯୋଉଟା କି ପ୍ରଥମ ପିକ୍ଚର, ସେ ଗୀତ ବି ମୋତେ ବର୍ତ୍ତମାନ ସୁଦ୍ଧା ବି ଭୁଲି ପାରିନି, ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା।
ବହୁତ ବଢିଆ ଗୀତ। ଟିକେ ଗୁଣଗୁଣେଇବେ ଦର୍ଶକଙ୍କ ପାଇଁ?
ତ ନାହିଁ ତଥାପି।
ହେଲେ ବି ଦର୍ଶକ ବହୁତ ଶୁଣିବାକୁ ଇଚ୍ଛା ଥିବ, ସମସ୍ତେ ଶୁଣିବେ, ଏନ୍ଜୟ କରିବେ।
ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା।
ଭଲ ଲାଗେ ଗୀତ ଶୁଣିବାକୁ?
ମତେ ବହୁତ ଭଲ ଲାଗେ।
ଏବେ ବି ଶୁଣନ୍ତି?
ଏବେ ବି ଶୁଣନ୍ତି। ଘର ଆଜ୍ଞା କୋଉଠି ଜାଣିଛନ୍ତି? ମୋ ଘର ବାରିପଦା।
ବାରିପଦା।
ଯୋଉଥିରେ କି ସେଇ ମହଲରୁ ମୁଁ ଆସିଛି।
କଳାର ଗନ୍ତାଘର।
ସେଠି ସେଠି ଗୁଡ଼ି ମାଟି ବି ଗୀତ ଗାଆନ୍ତି। ତେଣୁକରି ମୁଁ ବି ଟିକେ ପସନ୍ଦ କରେ ଗୀତ।
ତିନୋଟି ଝିଅ ଆପଣଙ୍କର?
ହଁ, ମୋ ତିନିଟି ଝିଅ।
ଖୁସି ବହୁତ?
ନିହାତି।
ଗୋଟେ ଅଛି କି ଡିଫରେନ୍ସ, ନାଇଁ ପୁଅଟେ ହେଇଥାନ୍ତା?
ନାଇଁ, ସେମିତି ତ ଥିଲା। ଏବେ ଆଉ ନାହିଁ।
ଏବେ ଆଉ ନାହିଁ। ଝିଅମାନଙ୍କୁ ନେଇକି ସେତିକି ସକ୍ସେସ୍।
ଝିଅମାନଙ୍କୁ ନେଇକି ସଂସାର କରିବାର ଅଛି, ଆଉ କଣ ଅଛି?
ଆଜ୍ଞା। ଜଗା ହାତରେ ପଘା, ଯୋଉଟା କି ଆପଣ ବୋଧେ 35-40 ବର୍ଷ ହେଇଗଲାଣି ସେ ପୁରୁଣା ଜଗା ହାତରେ ପଘାକୁ। ପୁଣି ଯେତେବେଳେ ସେଟା ପୁଣି ଆଉ ଥରେ ଆସିଲା, ଅନୁଭବ ମହାନ୍ତି ବୋଧେ, ପୁଣି ଆପଣଙ୍କୁ ସେମ୍ ଫିଗରରେ ଦେଖିବାକୁ ମିଳିଲା 35 ବର୍ଷ ପରେ।
ୟେସ୍। ସେଇଟା ଆଜ୍ଞା
ମାନେ ଏଇଟା ଗୋଟେ ମାନେ ଅତି ଯୋଉ ଚମତ୍କାର କଥା କହିବାକୁ ଗଲେ, ଜଣେ 35 ଇୟର୍ସ ପରେ ବି ସେମ୍ ଲୁକ୍ରେ ସେ ଫିଲ୍ମରେ ଆସୁଛି।
ସେଇଟା ହଉଛି ଉପରବାଲାର ଆଶୀର୍ବାଦ ଆଜ୍ଞା। ଯଦି 35 ବର୍ଷ ପରେ ଜଗା ହାତରେ ପଘା, ସେତେବେଳେ ମହମ୍ମଦ ମହସିନ ଡାଇରେକ୍ଟର ଥିଲା। ଏଇଠି ଆପଣଙ୍କ ନୂଆରେ ଯୋଉ ହିରୋ ଅନୁଭବ, ସେଥିରେ ଉତ୍ତମ ମହାନ୍ତି ଥିଲେ, ଏଥିରେ ଅନୁଭବ। ତ ଯାହା ବି ହଉ, ସେଠି ବି ଭିଲିଆନ କରୁଛି, ଏଠି ବି ଭିଲିଆନ କରୁଛି। ବଡ଼ ଖୁସି ଲାଗିଲା କରିସାରିକି ଯେ 35 ବର୍ଷ ଗ୍ୟାପ୍ ପରେ ବି ମୁଁ ସେଇ ଭିଲିଆନଟା ହିଁ କରିପାରିଛି। ସେଇଟା ଭାରି ଖୁସି ଲାଗିଲା।
ଗୋଟେ ଛୋଟ ରାଉଣ୍ଡ ଖେଳିବି ଆପଣଙ୍କ ସହିତ, ରାପିଡ ଫାୟାର ରାଉଣ୍ଡ। ମୁଁ କିଛିଟା କ୍ୱେଶ୍ଚନ କରିବି, ଆପଣ ହଁ ନାଁରେ କିମ୍ବା କିଛି ଗୋଟେ ଚୁଜ୍ କରିକି କହିବେ।
ଉତ୍ତର।
ଆଜ୍ଞା। ଉତ୍ତମ ମହାନ୍ତି, ମିହିର ଦାସ?
ଡେଫିନେଟଲି ଉତ୍ତମ ମହାନ୍ତି।
ଏବେର ଅନୁଭବ ମହାନ୍ତି, ବାବୁସାନ?
ରିଆଲି ବାବୁସାନ।
ସେତେବେଳର ରଚନା, ଅପରାଜିତା?
ରଚନା।
ଆଜ୍ଞା। ସେତେବେଳର ଫିଲ୍ମ, ଏବେର ଫିଲ୍ମ?
ବହୁତ ଡିଫରେନ୍ସ ଅଛି।
ଆଜ୍ଞା। ବେଙ୍ଗଲୀ, ଓଡ଼ିଆ?
ବେଙ୍ଗଲୀ ବେଙ୍ଗଲୀ ଜାଗାରେ ବହୁତ ଭଲ, ଓଡ଼ିଆ ଓଡ଼ିଆ ଜାଗାରେ ଭଲ, କିନ୍ତୁ ବେଙ୍ଗଲୀ ବାଲା ଟିକେ ଆମଠାରୁ ଉପରେ ଅଛନ୍ତି।
ବାରିପଦାର ମୁଢି ମଟନ ନା କଟକର ଦହିବରା?
ଦୁଇଟା ସାରା ଖୁବ୍ ଭଲ।
କୋଉଟା ଖାଇବାକୁ ଭଲ ଲାଗେ?
ମୁଁ ଆକ୍ଚୁଆଲି ମୁଢ଼ି ମଟନ ତ ଡେଫିନେଟଲି ଖାଇବି, ଦହିବରା ବି ବହୁତ ଭଲ ଲାଗେ।
ଭଲ ଲାଗେ। ଆଜ୍ଞା। ଆପଣ ଏବେ ରହୁଛନ୍ତି ବାରିପଦାରେ ନା?
ଘର ବାରିପଦା, କିନ୍ତୁ ମୁଁ ରହୁଛି ଭୁବନେଶ୍ୱର।
ଭୁବନେଶ୍ୱରରେ ରହୁଛନ୍ତି। ଏବେ ବି ଜାରି ଅଛି?
ଜାରି ଅଛି।
କଳାକାରର କେବେ ସଂଘର୍ଷ ସରେନି।
ସେ ସରିବନି କିନ୍ତୁ।
ସରେନି।
ସରିବନି।
ଆଚ୍ଛା। କଣ କେମିତି କହିବେ, ଜିନିଷକୁ ଟିକେ ଏକ୍ସପ୍ଲେନ କରନ୍ତୁ କେମିତି ଦର୍ଶକ ବନ୍ଧୁଙ୍କ ପାଖରେ।
ଦେଖନ୍ତୁ, ଆମେ ଯୋଉ ପ୍ରଥମେ ଅଭିନୟ ଆରମ୍ଭ କଲୁ, କଲେଜ ପିଲାରୁ ଆରମ୍ଭ କଲୁ। ପିଲାର ବର୍ତ୍ତମାନ ବାପ କ୍ୟାରେକ୍ଟର ଆମେ କରୁଛୁ। ତେଣୁ ଏ ସଂଘର୍ଷ କେବେ କମିବ କି? ବାପ ହେଲେ ବି ଯାହା କରିବା କଥା, ପୁଅ ହେଲେ ବି ସେୟା କରିବା କଥା। ପୁଅ ବାପ ଭିତରେ ଯାହା ଥିବ କ୍ୟାରେକ୍ଟର, ଡେଫିନେଟଲି ବାପ ବାପ, ପୁଅ ପୁଅ। ତେଣୁ ବାପ କ୍ୟାରେକ୍ଟର ଯେତେବେଳେ ଆମେ ବର୍ତ୍ତମାନ କରୁଛେ, କରିବା ଭଲ ଦେଇ ଭଲ କି କରିବା ଏବଂ କରୁଛେ ସେଇଟା।
ଆଜ୍ଞା। ସେତେବେଳେ ଫିଲ୍ମର ଗୋଟେ ଅଲଗା ଚାର୍ମ ଥିଲା, ଲୋକ ଯାଉଥିଲେ, ହଲ୍ ଯାଉଥିଲେ, ସିନେମା ଦେଖିବାକୁ ଯାଉଥିଲେ। ଏବେ ସେ ଚାର୍ମଟା କମିଗଲା କାହାଣୀ ପାଇଁ ନା କପିରାଇଟ୍ ଯୋଉ ହେଲା, ବାହାରର ସିନେମାର କାହାଣୀ ଆଣିକି ଓଡ଼ିଆରେ ହେଲା, ସେସବୁ ପାଇଁ ନା ଆଉ କିଛି କମିଗଲା?
ନାଇଁ, ଦେଖନ୍ତୁ, ଇଏ ତ ଯଥେଷ୍ଟ, ୟା ଭିତରେ ଯଥେଷ୍ଟ ରିଜିନ୍ ରହୁଛି। ସେତେବେଳେ କାହାଣୀ ଯେଉଁ ଥିଲା, କାହାଣୀ ହେଉଛି ପୁରା ଫ୍ୟାମିଲି ଷ୍ଟୋରି ଥିଲା ଏବଂ ପ୍ରତ୍ୟେକ ଫ୍ୟାମିଲିର କାହାଣୀ ସେତେବେଳେ ଚାଲିଥିଲା। ବର୍ତ୍ତମାନ ଯେଉଁ ନୂଆ ନୂଆ କଣ୍ଟେଣ୍ଟ ସବୁ ଆସିଛି, ନୂଆ ନୂଆ କଣ୍ଟେଣ୍ଟରେ ବି ବର୍ତ୍ତମାନ ଚାଲିଛି, କିନ୍ତୁ ସେ ଚାଲିବା ଏ ଚାଲିବା ଭିତରେ ଡିଫରେନ୍ସ ରହୁଛି। ସେତେବେଳେ କ'ଣ ହେଉଛି, ଗୋଟେ ଫିଲ୍ମ ଦେଖିବା ପାଇଁ ପୁରା ପରିବାର ଲୋକ ଯାଉଥିଲେ। ଏବେ ପୁରା ପରିବାର ଲୋକ ଯାଇକି ସବୁ ୱାଇଫ୍ ହଜବେଣ୍ଡ କିମ୍ବା ପିଲା ଛୁଆ ପିଲା ଅଲଗା ଅଲଗା ସବୁ ଦେଖୁଛନ୍ତି। କିନ୍ତୁ ସେ କାହାଣୀ ଏ କାହାଣୀ ଭିତରେ ସେମିତି ଡିଫରେନ୍ସ ସେମିତି କିଛି ନାହିଁ।
ନାହିଁ।
ସେଇ କାହାଣୀ ପାଖାପାଖି ସମାନ, କିନ୍ତୁ ବର୍ତ୍ତମାନର ଟେକ୍ନିସିଆନ ବହୁତ ଇମ୍ପ୍ରୁଭ। ଆଗର ଟେକ୍ନିସିଆନ ଅପେକ୍ଷା ଏ ଟେକ୍ନିସିଆନ ବର୍ତ୍ତମାନ ବହୁତ ଇମ୍ପ୍ରୁଭ। ଆଉ ବର୍ତ୍ତମାନ ଯେଉଁ ଲେଟେଷ୍ଟ ପିକ୍ଚର ହେଉଛି, ଖୁବ୍ ଭଲ, ଟେକ୍ନିକାଲି ବହୁତ ଇମ୍ପ୍ରୁଭ ହେଉଛି।
ଆଜ୍ଞା। ତ ଦର୍ଶକ ବନ୍ଧୁ, ଆମେ କଥା ହଉଛନ୍ତି ଅସିତ ସାର୍ଙ୍କ ସହିତ। ଏମିତି ଜଣେ ସେ ଖଳନାୟକ, ଯିଏକି ଅସଲ ଜୀବନରେ ଜଣେ ନାୟକ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆମେ ସମସ୍ତେ ଭାବନ୍ତି ନାଇଁ, ଆକ୍ଟିଂ କରୁଛି, ଖଳନାୟକ ମାନେ ମଦ ମାଂସରେ ବୁଡ଼ିକି ରହୁଥିବ। ତାଙ୍କର ମୁହଁରୁ ଶୁଣିବା, ସତରେ କଣ ସେ ସେମିତିଆ?
ଦେଖନ୍ତୁ ଆଜ୍ଞା, ମୋର ଆଜି ହେଇଗଲା 74 ବର୍ଷ କେତେ ଦିନ। ମୋ ଜୀବନରେ କେବେ କୌଣସି ନିଶା ଟେଷ୍ଟ ବି କରିନାହିଁ। ତେଣୁକରି କହିଲେ ହୁଏତ ବିଶ୍ୱାସ କରିବେ ନ କରିବେ ମୁଁ ଜାଣେନି। ଚେହେରା ଦେଖିଲେ ନିହାତି ଆପଣ କହିବେ ଯେ ନିଶା ଖାଏ ବୋଲି। କିନ୍ତୁ ତା ଚରିତ୍ର ବି ସେୟା କରେ।
ଚରିତ୍ର ବି ସେଇଭଳିଆ ଆପଣଙ୍କର ଥାଏ ସବୁବେଳେ।
କିନ୍ତୁ ମୋ ଘରେ ଯଦି ମୋର ୱାଇଫକୁ ପଚାରିବେ କି ମୋ ଛୁଆମାନଙ୍କୁ ପଚାରିବେ, they will the correct answer ସେମାନେ କହିପାରିବେ। ତେଣୁକରି ମୁଁ କହୁଛି ଯେ ମୁଁ ଆଦୌ କୌଣସି ନିଶା ଖାଇନି, ଆଉ ଆଜି ପର୍ଯ୍ୟନ୍ତ ଖାଇନି, ଆଗକୁ ବି ଆଉ ଖାଇବି ନାହିଁ। ସେଇ କନଫିଡେନ୍ସ ଅଛି।
ଏଇଟା ଗୋଟେ ମାନେ ବହୁତ ବଡ ମାନେ ସନ୍ଦେଶ ଆମର ଯୁବପିଢି ପାଇଁ, ଏବେର ଯୋଉମାନେ ଅଛନ୍ତି, ୟଙ୍ଗଷ୍ଟାର ଅଛନ୍ତି, ସେମାନଙ୍କ ପାଇଁ। ଆଗରେ ଆପଣ ଗୋଟେ ଜ୍ୱଳନ୍ତ ଉଦାହରଣ। ଆପଣଙ୍କର ଯାହା ଏବେ ବୟସ ହେଲାଣି, ଆମମାନଙ୍କ ପାଇଁ ଆପଣ ଭଗବାନ ସଦୃଶ। ଆପଣଙ୍କର ହାତ ଯଦି ଆମ ମୁଣ୍ଡରେ ରହିବ, ଆମେ ବହୁତ ଆଗକୁ ଯିବୁ।
ନିଶ୍ଚୟ ରହିବ, ସେଟା ତ ଅଛି ଆଉ ରହିବ। କାହିଁକି ନା ଆମ ମୁଣ୍ଡରେ ବି ସେମିତି ରହିଛି, ଆମେ ବି ସେମିତି କରୁଛୁ। ତେଣୁ ଆପଣମାନଙ୍କ ମୁଣ୍ଡରେ ବି ନିଶ୍ଚୟ ହାତ ରହିବ।
ଏବେ ସୋସିଆଲ ମିଡିଆ ବହୁତ ଆଗରେ। ସୋସିଆଲ ମିଡିଆ ଗୋଟେ ୱେ ଯାହା ମାଧ୍ୟମରେ କି ଆମେ ଫିଲ୍ମ କିମ୍ବା ସିରିଏଲରେ କାଷ୍ଟିଂ ହେଇପାରିବା, ଆମକୁ କାଷ୍ଟ କରାଯାଇପାରିବ।
ନିଶ୍ଚୟ, ଏଥିରେ ନିଶ୍ଚୟ ସୁନିଶ୍ଚିତ। ଏଇଥିରେ ହିଁ ତ କଲେକ୍ସନ ହେଇପାରେ, ଏଇଥିରେ ହିଁ କରିପାରିବେ। ଏ ସୋସିଆଲ ମିଡିଆ ଦ୍ୱାରା ହିଁ ବର୍ତ୍ତମାନ ସବୁ ଆସିପାରିବେ, ଓପନଲି ଆସିପାରିବେ।
ଠିକ ଅଛି, ସମୟ ତ ବଢି ବଢି ଚାଲିଛି। ଆମକୁ ଯାହା ହେଲେ ବି ଆମର ଯୋଉ ଗପସପ, ଆମର କଥାବାର୍ତ୍ତାକୁ ସାରିବାକୁ ପଡିବ। ଆପଣଙ୍କୁ କେମିତି ଲାଗିଲା ଏଟିଭି ଓଡ଼ିଶା ଲାଇଭର ଏଇ କପେ ଚା ଦୁଇ ପଦ କଥାକୁ ଆସିକି?
ଏଟିଭି ଓଡ଼ିଆର ଯାହା ଚାଲିଛି ଏବଂ ଏଇ ଏଟିଭିର ସମସ୍ତ ସଭ୍ୟ, ସମସ୍ତ ସଭ୍ୟା, ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏହିପରି ଚାଲୁ, ଉପରବାଲା ଉପରେ ଛାଡ଼ି ଦିଅନ୍ତୁ, ସେ ନିଶ୍ଚୟ ଆପଣମାନଙ୍କୁ ସତରେ ଉଠେଇ ନେଇକି ଯିବେ। ନିଶ୍ଚୟ ଆପଣମାନେ ଆସିବେ।
ଶେଷରେ ଆମେ ଯିବା, ଦର୍ଶକ ବନ୍ଧୁ ଖାଲି ଗୋଟେ ଡାଇଲଗ କହିଦିଅନ୍ତୁ।
Bastard! Bloody bastard! Society କହୁଛି ଆମେ ସବୁ ବାଷ୍ଟାର୍ଡ। ଆମର ଘର ନାହିଁ, ଦ୍ୱାର ନାହିଁ, ବାପା ମା କେହି ନାହାନ୍ତି। ହେଲେ ଆମେ ଚାହିଁଥିଲୁ ଗଢ଼ିବୁ ଏକ ନୂଆ ଦୁନିଆ, ଯୋଉଠି ନଥିବ ଏକ୍ସପ୍ଲଏଟେସନ, ଯୋଉଠି ନଥିବ କରାପସନ। ଆଉ ଯୋଉମାନେ ଏସବୁ କରୁଛନ୍ତି ନା, ଦୁନିଆରେ ତାଙ୍କୁ ମୁଖା ଖୋଲି କହିଦେବୁ, "Kill these people, shoot them, hang them." କିନ୍ତୁ ଆଜି କଣ ହେଇଗଲା? ଆଜି ଆମ ପଛରେ ଜେଲ, ପୋଲିସ, ଥାନା। Karl Marx, you are wrong. Damn your theory. ମହାପୁରୁଷ ଲେନିନ, ତମେ ହିଁ କହିଥିଲ ନା, ଏ ଦୁନିଆକୁ ବଦଳାଇବାକୁ ହେଲେ ଦରକାର ରକ୍ତାକ୍ତ ସଂଗ୍ରାମ, ଶ୍ରେଣୀ ସଂଘର୍ଷ। କିଛି ନୁହେଁ।
ବହୁତ ସୁନ୍ଦର ଦାଦା, ବହୁତ ସୁନ୍ଦର। ଆଜି ଏ ବୟସରେ ବି ଆପଣଙ୍କର ଯୋଉ ଥ୍ରୋ ଅଛି, ଯୋଉ ଭଏସର ଯୋଉ କ୍ୱାଲିଟି ଅଛି, ଥରେଇ ଦଉଛି। ମାନେ ସେ ଡାଇଲଗରେ ମୁଁ ପାଖରେ ବସିକି ଥରିଲି। ନିହାତି ଭାବେ ବହୁତ ଭଲ ଲାଗିଲା ଆପଣଙ୍କ ସହ କଥା ହେଇକି। ଆପଣଙ୍କୁ ବହୁତ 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 ଧନ୍ୟବାଦ, ଆପଣ ଆପଣଙ୍କର ବହୁ ମୂଲ୍ୟ ସମୟ ଆମକୁ ଦେଲେ। ତାହେଲେ ଦର୍ଶକ ବନ୍ଧୁ, ଆଜିର କ୍ଲାଇମେକ୍ସ କହିବି, ଏପିସୋଡ କହିବିନି। ନିହାତି ଭାବେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଶା କରୁଛି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଆଉ ଯଦି ଅସିତ ଦାଙ୍କର କଥା ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ପୁଣି ଆସିବି ଆସନ୍ତା ରବିବାର ଠିକ ସନ୍ଧ୍ୟା 6ଟା ବେଳେ ଆପଣମାନଙ୍କ ପାଖକୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।